ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର କ୍ଲାସ କରିବାକୁ ଯାଉଛେ। ଓକେ, ତ ସମସ୍ତେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ ପିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସ୍ କରିବା, କାରଣ ପରୀକ୍ଷା ପାଇଁ ଆମ ପାଖରେ ମାତ୍ର କମ ସମୟ ରହିଲା, ହଁ ନା ନାଇଁ? ତ ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସ୍ କରିବା। ସମସ୍ତେ ଜଏନ୍ ହେଇଯାଆନ୍ତୁ, ଶୀଘ୍ର ଶୀଘ୍ର ଆମେ ଆଲୋଚନା କରିଦେବା। ବହୁତ ବଢିଆ ପିଲାମାନେ, ଭେରି ଗୁଡ। ଠିକ ଅଛି, ତ ଆଜି ଆମେ ପଢିବା କ୍ଷେତ୍ରଫଳର ଧାରଣା। କଣ ପଢିବା ପିଲେ? କ୍ଷେତ୍ରଫଳ। କ୍ଷେତ୍ରଫଳ 7 ନମ୍ବର ପାଠ ଅଛି ଏବଂ ଆଜି 7 ନମ୍ବର ଏବଂ 8 ନମ୍ବର ଦୁଇଟା ପାଠ ଆଜି ଆମେ କମ୍ପ୍ଲିଟ କରିବା। ତ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ କ୍ୱେଶ୍ଚନ ମୁଁ ପଚାରୁଛି ସମସ୍ତଙ୍କୁ, ଦେଖିବା ଆଗ କ୍ଲାସରେ କେତେ ଜଣ ଠିକ ମନେ ରଖିପାରିଛ। ଆଗ କ୍ଲାସରେ ଆମେ ଯାହା ପଢିଥିଲେ କେତେ ଜଣଙ୍କର ମନେ ଅଛି, ସେଇ ସବୁ ଟିକେ ଆମେ ରିଭିଜନ କରିବା, ଟିକେ ଟେଷ୍ଟ କରିବା। ଓକେ, କ୍ୱେଶ୍ଚନଟା ହଉଛି ଏକ ଆୟତ ଚିତ୍ର ଯାହାର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 5 ସେଣ୍ଟିମିଟର, ତାହେଲେ ଏହାର ପରିସୀମା କେତେ ହେବ? କିଏ କହିପାରିବ? ଶୀଘ୍ର କହିଦିଅ, ତାପରେ ଆମେ ଆଗକୁ ବଢିବା। ଏଇଭଳିଆ କ୍ୱେଶ୍ଚନ ତମର ଆସିବ ଯେ ଆୟତ ଚିତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର, ପ୍ରସ୍ଥ ଯଦି 5 ସେଣ୍ଟିମିଟର ହେଲେ ତାହାର ପରିସୀମା କେତେ ହେବ ପିଲେ? ବହୁତ ବଢିଆ, ଭେରି ଗୁଡ, ଭେରି ଗୁଡ। ପରିସୀମା ହବ 34 ସେଣ୍ଟିମିଟର। ତାହେଲେ ପରିସୀମା ସମସ୍ତଙ୍କର କ୍ଲିୟର, ସମସ୍ତେ ଜାଣିଛ? ଓକେ, ତ ଆଉ ଥରେ ବୁଝେଇ ଦଉଛି ବାକି ମାନଙ୍କୁ। ଦେଖ, ଏଇଟା ହେଇଗଲା ପିଲାମାନେ ଆୟତ ଚିତ୍ର। ଯୋଉ କ୍ୱେଶ୍ଚନ ବୁଝିପାରିବନି ତୁମେ ମାନେ ଏଇଭଳିଆ ଡ୍ରଇଂ କରିବ, ଯାହାର ଦୈର୍ଘ୍ୟ ଦେଇଛି ପିଲେ 12 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 5 ସେଣ୍ଟିମିଟର। ଆମେ ଜାଣିଥିଲେ ଆୟତ ଚିତ୍ରର ବିପରୀତ ବାହୁ ସମାନ, ମାନେ ଇଏ ଯଦି 12 ସେଣ୍ଟିମିଟର ହେଲା ଏଇଟା ମଧ୍ୟ 12 ସେଣ୍ଟିମିଟର ହବ, ଏଇଟା ଯଦି 5 ସେଣ୍ଟିମିଟର ହେଲେ ଏଇଟା ବି 5 ସେଣ୍ଟିମିଟର ହବ। ଯଦି ଯିଏ ଜାଣୁନ ସବୁକୁ ଯୋଗ କରିଦବ, ବର୍ତ୍ତମାନ ସବୁକୁ ଯୋଗ କଲେ ହେଇଯିବ 34 ସେଣ୍ଟିମିଟର। ନହେଲେ ତାର ସୂତ୍ର ଅଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ମାନେ 12 ଆଉ 5 ଦୁଇ ଥର ଅଛି, ତାହେଲେ ତ ଆମେ 12 ଆଉ 5 ଯୋଗ କରିଦେଲେ 12 5 17, 17 ଦୁଣା 34। Yes or no? Yes, very good. ତ ଆମେ ଜାଣିଥିଲେ ପରିସୀମା କଣ। ଆଜି ଆମେ ପଢିବା କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ ହଉଛି ପିଲାମାନେ ଭିତରେ ଯେତିକି ଅଂଶ ସେ କଣ କରୁଛି ନା ଯେତିକି ସ୍ଥାନ ସେ ମାଡି ବସିଛି। ଉଦାହରଣ ସ୍ୱରୂପ ଏଠି ଏଇ ଭିତରେ କେତେ ସ୍ଥାନ ଅଛି ସେଟା ହେଇଗଲା ଏଇ ଚିତ୍ରର କ୍ଷେତ୍ରଫଳ। ଯଦି ଆମେ ଗୋଟେ ବର୍ଗ ଚିତ୍ରକୁ ଯିବା, ବର୍ଗ ଚିତ୍ର ଭିତରେ କେତେଟା ସ୍କୋୟାର ଆସିବ ବା କେତେ ଅଂଶ ସେ ଆବରଣ କରିଛି ତାକୁ ଆମେ କହିବା କ୍ଷେତ୍ରଫଳ। ତ ସୂତ୍ର ଯଦି ଯିବା, ଏଠି ମୁଁ କହିଦଉଛି ଦେଖ, ଏଇଭଳିଆ 12 ସେଣ୍ଟିମିଟର ମାନେ 1 ସେଣ୍ଟିମିଟର ବାଲା 12ଟି ବକ୍ସ ଅଛି ପିଲେ। କେତେଟା ବକ୍ସ ଅଛି ନା ଏଇଭଳିଆ ଆମର 12ଟା ବକ୍ସ ଅଛି। ଠିକ ସେମିତି ଏଇ ସାଇଡ କୁ 5 ସେଣ୍ଟିମିଟର ମାନେ ଏଇଭଳିଆ 5 ଧାଡି ଅଛି, ବୁଝିଲା? 12ଟା ଲେଖାଏଁ 5 ଧାଡି ମାନେ 12 ଗୁଣନ 5 ଟୋଟାଲ ହେବ 60 ବର୍ଗ ସେଣ୍ଟିମିଟର। ଏବେ ଆମେ ବର୍ଗ ଏକକରେ କହିବା। ତ ତମର ଆୟତ ଚିତ୍ର ଏବଂ ବର୍ଗ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ବାହୁ ଗୁଣନ ବାହୁ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା, ଦୁଇଟା ଗୁଣି ଦେଲେ ଆମର ଉତ୍ତର ନିର୍ଣ୍ଣୟ ହେଇଯିବ। ଏତିକି, ବେଶୀ କିଛି ନୁହଁ, ବହୁତ ସହଜ ଅଛି। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କହିଲେ ବାହୁ ଗୁଣନ ବାହୁ, ୟା ମାନେ ଏଇଟା ବି 6, ଏଇଟା ବି 6। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କହିଲେ ବି ସମାନ ନା 6 ଗୁଣନ 6 କହିଲେ ବି ସମାନ 636 ବର୍ଗ ସେଣ୍ଟିମିଟର। ଠିକ ସେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଦି କହିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା, ଆମେ ଆରାମରେ କରିପାରିବା। ୟେସ୍ ଅର୍ ନୋ? ୟେସ୍। ତ ଏଇଟା ବେଶୀ ନ ପଢିକି ଚାଲ ସିଧାସଳଖ କ୍ୱେଶ୍ଚନ ଆଡକୁ ଯିବା ଆଉ ଡିସ୍କସ କରିବା କୋଉ କ୍ୱେଶ୍ଚନର ଆନ୍ସର କେମିତି କରିପାରିବା। ରେଡି ସମସ୍ତେ? ଓକେ, ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚନ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏବେ ଆଦର୍ଶ ପାଇଁ କ୍ଲାସ ଚାଲିଛି, ତ ଆଦର୍ଶ ଉପରେ ଫୋକସ କର ପିଲେ, ୟାର ଆନ୍ସର ଦିଅ ହେଲା। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ, ତାର ସୂତ୍ର କଣ? କ୍ଷେତ୍ରଫଳ କହିଛି ଏଠି ବୁଝିବ, ନହେଲେ ତମର ମାର୍କ କଟିଯିବ। ମୁଁ କହିଛି ପରିସୀମା ଅଲଗା, କ୍ଷେତ୍ରଫଳ ଅଲଗା। କ୍ଷେତ୍ରଫଳ କହିଲେ ଭିତରେ ଯୋଉ ସ୍ଥାନ ସେ ଅଧିକାର କରିଥିବ, ପରିସୀମା କହିଲେ ବାହାର ଚାରିପଟରେ ଯୋଉଟା ଯାଇଥିବ। ଭେରି ଗୁଡ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 1 ନମ୍ବର ଏ ହେବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 2, 2 ନମ୍ବର, ଗ୍ରାଫ କାଗଜରେ ଏକ ବର୍ଗ କ୍ଷେତ୍ରରେ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗ୍ରାଫ କାଗଜରେ ଗୋଟେ ବର୍ଗ କ୍ଷେତ୍ର ଅଛି ଯାହାର ଗୋଟେ ବାହୁ 1 ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ ହେବ? ଭେରି ଗୁଡ, ଡି ହେବ। କଣ କହିଛି ଦେଖ, ଏମିତି ଗୋଟେ କାଗଜ ଅଛି, କହିଛି ଗୋଟେ ବାହୁ 1 cm, ମାନେ ଏଇଟା ବି 1 cm, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ, 1 ଗୁଣନ 1 କହିଲେ 1 ହବ, କିନ୍ତୁ ବର୍ଗ ସେଣ୍ଟିମିଟର ଆମେ ତାକୁ ଉତ୍ତର ଦେବା, ବାହୁ ଗୁଣନ ବାହୁ ବର୍ଗ ସେଣ୍ଟିମିଟର ହେଲା। 2 ନମ୍ବର ଡି ହେଲା ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 3, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 91 ବର୍ଗ ମିଟର, ଦୈର୍ଘ୍ୟ 13 ହେଲେ ଏହାର ପରିସୀମା କେତେ? ପ୍ରଶ୍ନଟା ଦେଖ ପିଲେ କଣ ଦେଇଛି। ଆଚ୍ଛା, ପ୍ରଥମେ ଉତ୍ତର ଦିଅ। 3 ନମ୍ବର କେତେ ଜଣ ରାଇଟ ଆନ୍ସର ଦେଇପାରିବ ଦେଖିବା, ତାପରେ ତାର ଉତ୍ତର ଡିସ୍କସ କରିବା। ତମର ଆସିବ ହେଲା, ତମର ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ ସବୁ ଆସିବ, ତ ତାକୁ ଠିକ ଭାବେ ବୁଝିକି ସମାଧାନ କରିବାକୁ ଚେଷ୍ଟା କରିବା। ଠିକ ଅଛି। 3 ନମ୍ବର, ବହୁତ ବଢିଆ, ଭେରି ଗୁଡ ପିଲେ, ଉତ୍ତର ଦେଇ ସାରିଲେଣି। ସାର୍ 40 ମିଟର ହବ। ଠିକ ଅଛି। କଣ କହିଛି ପିଲେ? ଆମର ଗୋଟେ ଆୟତ ଚିତ୍ର କହିଛି ଯାହାର କ୍ଷେତ୍ରଫଳ କହିଛି 91 ବର୍ଗ ସେଣ୍ଟିମିଟର। ଓକେ, ପୁଣି କହିଛି ଏହାର ଦୈର୍ଘ୍ୟ 13, ପ୍ରସ୍ଥ କେତେ ହେବ ଆମେ ବାହାର କରିବା। ତ 13ରେ କେତେ ଗୁଣିଲେ 91 ପିଲେ? ନା 7 ଗୁଣିଲେ, ତ ଆମର ପ୍ରସ୍ଥ ଆସିଗଲା 7। ତ ଆମେ ଜାଣିଗଲେ ଦୈର୍ଘ୍ୟ 13, ପ୍ରସ୍ଥ 7। ପରିସୀମା ଆମକୁ ପଚାରିଛି। ଆମକୁ କଣ ପଚାରିଛି? ପରିସୀମା। ପ୍ରଥମେ ବାହୁ ନିର୍ଣ୍ଣୟ କରିଦେଲେ ପରିସୀମା ଆରାମରେ କରିପାରିବା। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 20, 20 ଦୁଣା 40 ବର୍ଗ ସେଣ୍ଟିମିଟର ବା 40 ମିଟର। ଓକେ, ମିଟର ପରିସୀମା କହିଛି ନା, ପରିସୀମାଟା ଆମେ ଜେନେରାଲି କହିବା। ହେଇଗଲା, ବହୁତ ବଢିଆ। 4 ନମ୍ବର ପ୍ରଶ୍ନ, 1 ବର୍ଗ ଡେସିମିଟରକୁ କେତେ ବର୍ଗ ସେଣ୍ଟିମିଟର? ଏଟା ଟପ୍ କ୍ୱେଶ୍ଚନ ପିଲେ। ଡେସି କହିଲେ ଜାଣିଛ ନା ନାଇଁ? ଡେସି କହିଲେ ଆମେ ଜାଣିଛେ। ଠିକ ଅଛି, ଡେସି କହିଲେ ଆମର 10। ଏଠି କଣ କହିଛି ଦେଖ ପିଲେ, ଏଇ ଭଳିଆ ଦେଇଛି। ଏଠି କହିଛି 1 ବର୍ଗ ଡେସିମିଟର, ୟା ମାନେ କଣ? ବୋଥ ସାଇଡ କୁ ଆମର 10 10 ଅଛି। ଡେସି କହିଲେ 10 ନା, 10 ତ ଆମର ଏଇ ସାଇଡ କୁ ଆମର 10 ସେଣ୍ଟିମିଟର ଅଛି ଏବଂ ଏଇ ସାଇଡ କୁ ମଧ୍ୟ 10 ସେଣ୍ଟିମିଟର ଅଛି। ଟୋଟାଲ 10 ହିସାବରେ ଆମର କଣ ଅଛି ନା ଡେସିମିଟର ଅଛି। ତ ଆମର 10 ସେଣ୍ଟିମିଟର ଗୋଟେ ସାଇଡ କୁ, ଆଉ ଗୋଟେ ସାଇଡ କୁ 10 ସେଣ୍ଟିମିଟର, 10 ଗୁଣନ 10 କେତେ ହେବ ପିଲେ? 100 ସେଣ୍ଟିମିଟର ବା 10 ବର୍ଗ ସେଣ୍ଟିମିଟର ତାକୁ ଆମେ କହି ନା, 10 ହବନି, 100 ହବ। କେତେ ହବ ରେ? 4 ନମ୍ବର ଡି ହେବ ରାଇଟ ଆନ୍ସର, 100 ହବ। ମାନେ 10 କୁ ଆମେ 1 କହିବା ନା, 10 କୁ କଣ କହିବା? 1 କହିବା। ଭାବି ନିଅ ତମେ ଏଠି ଦେଖ, ବୁଝେଇ ଦଉଛି ଆଉ ଥରେ। ଏଇ ସାଇଡ କୁ 10ଟା ଯଦି ହବ, 10 ସେଣ୍ଟିମିଟର କୁ 1 ଡେସିମିଟର। ଠିକ ସେମିତି ଏଇ ସାଇଡ କୁ ବି 10 ସେଣ୍ଟିମିଟର କୁ 1 ଡେସିମିଟର। 1 ବର୍ଗ ଡେସିମିଟର କହିଲେ ଏଇ ସାଇଡ କୁ ବି 10 ଅଛି, ଏଇ ସାଇଡ କୁ ବି 10 ଅଛି। 10 ଗୁଣନ 10 ହେଇଗଲା 100 ବର୍ଗ ସେଣ୍ଟିମିଟର। ବୁଝିହେଲା? ଡି ହେଲା କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 4 ଗୁଣ ଅଧିକ। ପ୍ରସ୍ଥ ଯଦି 8 ସେଣ୍ଟିମିଟର ହଉଛି, କ୍ଷେତ୍ରଫଳ କେତେ ହେବ? କିଏ କହିପାରିବ? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 4 ଗୁଣ ଅଧିକ। ଇଏ 1 ହେଲେ ସିଏ 4 ହେବ, ଇଏ 2 ହେଲେ ସିଏ 8 ହେବ। ଯଦି ଗୋଟେ 8 ହେଇଗଲା, 8 ହେଇଗଲା, ଆଉ ଗୋଟେ କେତେ ହବ ପିଲେ? ଦେଖ, ଏଠି କହିଛି ଆୟତ ଚିତ୍ର, ଏଇଟା 8 ହେଇଗଲା, ତ ଆରଟା କେତେ ହବ ପିଲେ? 32, ତାର 4 ଗୁଣ। ତ ଆମେ ପାଇଗଲେ ଗୋଟେ 8 ସେଣ୍ଟିମିଟର, ଗୋଟେ 32 ସେଣ୍ଟିମିଟର। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
32 ଗୁଣନ 8, 8 ଦୁଣେ 16, 6 ରହିଲା 1, 8 3 24, 1 25, 256 ବର୍ଗ ସେଣ୍ଟିମିଟର। 5 ନମ୍ବର ବି ହେଲା ରାଇଟ୍ ଆନ୍ସର। 5 ନମ୍ବର ବି ହେବ କରେକ୍ଟ ଆନ୍ସର। ବୁଝିହେଇଗଲା? ଠିକ ଅଛି। ତାପରେ ବଢିବା 6 ନମ୍ବର କ୍ୱେଶ୍ଚନକୁ। ଏକ ଆବଦ୍ଧ କ୍ଷେତ୍ର ମାଡି ବସିଥିବା ଜାଗାକୁ କ୍ଷେତ୍ରର କଣ କୁହାଯାଏ? ଆବଦ୍ଧ ଚିତ୍ର ଯେଉଁ ସ୍ଥାନକୁ ଅଧିକାର କରିଛି ବା ମାଡି ବସିଛି, ତାକୁ ଆମେ କ୍ଷେତ୍ରର କଣ କହିବା? ଶୀଘ୍ର କୁହ, ଆଗକୁ ବଢିବା। 6 ନମ୍ବର। ଭେରି ଗୁଡ, ତାକୁ ଆମେ କହିବା କ୍ଷେତ୍ରଫଳ। ଯେତିକି ସ୍ଥାନ ଅଧିକାର କରିଥାଏ ତାକୁ କ୍ଷେତ୍ରଫଳ କୁହାଯାଏ ଏବଂ ଚତୁଃପାର୍ଶ୍ୱ ସୀମାକୁ ଆମେ ପରିସୀମା କହିଥାଉ। ଠିକ ଅଛି। 7 ନମ୍ବର, 23 ମିଟର ଓସାର, 48 ମିଟର ଲମ୍ବ ଏକ କପଡ଼ାର ଦାମ ହଉଛି 12,144 ଟଙ୍କା। ତାହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ? ଦେଖିବା କିଏ ରାଇଟ ଆନ୍ସର ଦେଇପାରିବ। 23 ମିଟର ଓସାର, 48 ମିଟର ଲମ୍ବ, ଯାହାର ଦାମ ହଉଛି 12,144 ଟଙ୍କା, 1 ବର୍ଗ ମିଟରର ଦାମ କେତେ ହେବ? ଠିକ ଅଛି, ଚାଲ ସମାଧାନ କରିବା। ପ୍ରଶ୍ନ କହିଛି ଏଇଭଳିଆ ଦେଇଛି ତ, 23 ମିଟର ଓସାର ଆଉ 48 ମିଟର ଲମ୍ବ, ଯାହାର ଦାମ ହେଲା 12,144 ଟଙ୍କା। ୟା ମାନେ ୟାକୁ କ୍ଷେତ୍ରଫଳ ବାହାର କଲେ କେତେ ବର୍ଗ ମିଟର ହଉଛି, ତାକୁ ଏତିକି ହେଲା। ତାହେଲେ 1 ବର୍ଗ ମିଟରକୁ କେତେ ହେବ ବାହାର କରିବା। ଆମେ କଣ କରିଦେବା? ହରଣ 48 ଗୁଣନ 23। ୟା ମାନେ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ। ଏବେ ଆମେ 12ରେ କାଟିଲେ 12 ଚଉ 48, 12 1 12, 12 0 0, 12 1 12, 12 ଦୁଣେ 24। 4ରେ କାଟିଲେ 4 ଦୁଣେ 8, ରହିଗଲା 2 21, 4 ପଞ୍ଚା 20, 4 3 12। ଏବେ ଆମେ 23ରେ କାଟିବା, 23 1 23, 23 1 23, ଗୋଟେ ମିଟରକୁ ପଡ଼ିଲା ପିଲେ 11 ଟଙ୍କା। ବି ହେବ କରେକ୍ଟ ଆନ୍ସର। ହିସାବ କରୁନ ତମେ, ଅନୁମାନିକ ହିସାବ ଦେଇଛ ଯୋଉମାନେ ଏ କହିଛ, ଆଉ ଯୋଉମାନେ ବି କହିଛ ତାଙ୍କର କରେକ୍ଟ ଅଛି। ହେଇଗଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। 8 ନମ୍ବର କ୍ୱେଶ୍ଚନ, କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? 8 ନମ୍ବର। ବହୁତ ବଢିଆ, ବର୍ଗ ଏକକ। 8 ନମ୍ବର ବର୍ଗରେ ଆମେ ପରିଣତ କରିଥାଉ। 9 ନମ୍ବର କ୍ୱେଶ୍ଚନ, ପାର୍ଶ୍ୱସ୍ଥ ଚିତ୍ରରେ ପ୍ରତ୍ୟେକ ଛୋଟ କୋଠରୀର ବାହୁର ଦୈର୍ଘ୍ୟ ଯଦି 1 ମିଟର ହଉଛି, ବଡ କୋଠରୀର କ୍ଷେତ୍ରଫଳ କେତେ ହେବ? କ୍ୱେଶ୍ଚନ ନମ୍ବର 9। କ୍ଷେତ୍ରଫଳରୁ ଗୋଟେ କ୍ୱେଶ୍ଚନ ଆସିବ ପିଲେ, ତ ତାକୁ ଠିକ ଭାବେ କେମିତି ବୁଝିବ ସେଇ ଧ୍ୟାନ ଦିଅ। Very good. କଣ ହେଲା ଆମର ଏଠି ନା 1 2 3 4, ଗୋଟେ ସାଇଡ 4 ରହିଲା, ଆଉ ଗୋଟେ ସାଇଡ 1 2 3 4 4 ରହିଲା। 4 ଗୁଣନ 4 ସମାନ 16 ବର୍ଗ ମିଟର। 9 ନମ୍ବର ସି ହେବ ରାଇଟ ଆନ୍ସର। ତାପରେ ବଢିବା ପ୍ରଶ୍ନ ନମ୍ବର 10 କୁ। ଗୋଟିଏ ଆୟତ କ୍ଷେତ୍ରର ସୀମାରେ 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦେଇ ପରସ୍ପର ବିପରୀତ ବିନ୍ଦୁ ଯୋଗ କରି କ୍ଷୁଦ୍ର କୋଠରୀ ଗଣିବାରୁ 56 ହେଲା, ତେବେ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ହେଇଥିବ? ସହଜ ପ୍ରଶ୍ନଟା। 10 ନମ୍ବର, ଆମେ ଗୋଟେ ଗୋଟେ ବିନ୍ଦୁ ଏମିତି ଡଟ୍ ଦେଇକି ଯେତେବେଳେ ଗଣିଲେ, ଗୋଟେ ବକ୍ସ ଏମିତି 1 ସେଣ୍ଟିମିଟର ବ୍ୟବଧାନରେ ଦିଆହେଇଛି ବିନ୍ଦୁ ସବୁକୁ ଯେତେବେଳେ ଯୋଡି ଦିଆହେଲା ବିନ୍ଦୁ ବିନ୍ଦୁକୁ 56ଟି ବକ୍ସ ହେଲା, ତାହେଲେ ଦୈର୍ଘ୍ୟ କେତେ ହେଇଥିବ, ପ୍ରସ୍ଥ କେତେ ହେଇଥିବ? 8 ଆଉ 7, ଠିକ ଅଛି। 10 ନମ୍ବର ଡି, କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର କେତେ ହେବ? 56 ହେବ। 8 ଗୁଣନ 7 କଲେ 8 ସତା 56। ଠିକ ଅଛି, ବହୁତ ବଢିଆ। 11 ନମ୍ବର, ଏଟା ସବୁ ମନେ ରଖ, ମନେ ରଖିବ ହେଲା।
ଏକ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁ ଯଦି 9 ମିଟର ହୁଏ, କେତେ ମିଟର ଦୌଡ଼ିଲେ ପଡ଼ିଆର ଚାରିପାଖରେ ବୁଲି ହେବ? ପ୍ରଶ୍ନ କହିଛି ଗୋଟେ ବର୍ଗାକାର ପଡ଼ିଆ ଅଛି ଯାହାର ଗୋଟେ ବାହୁ ହଉଛି 9 ମିଟର, ତାହେଲେ ସବୁଆଡେ ବୁଲି ଆସିଲେ ପିଲେ ଆମର ଚାରିପାଖରେ ବୁଲି ଆସିଲେ କେତେ ମିଟର ହବ? କେତେ ମିଟର ହବ କିରେ? 9 ଗୁଣନ 4। ବର୍ଗଚିତ୍ରର ସବୁ ଏଠି 81 କରିଦବନି, ପିଲାମାନେ 81 କରିଦିଅନ୍ତି। ଆମର ଚାରିପଟେ କହିଛି, ମାନେ ପରିସୀମା କହିଛି। ସବୁ 9 9 ଅଛି ପିଲେ, ଚାରିଟା 9, 9 ଚଉ 36 ମିଟର ହବ ରାଇଟ ଆନ୍ସର। 11 ନମ୍ବର କଣ ହବ? ଏ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12, ଏକ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 12 ମିଟର। ପଡ଼ିଆର ବର୍ଗମିଟର ପିଛା 9 ଟଙ୍କା ହିସାବରେ ଘାସ ବିଛେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟେ ବର୍ଗାକୃତି ପଡ଼ିଆ ଅଛି, ଗୋଟେ କଣ ଅଛି? ବର୍ଗାକୃତି ପଡ଼ିଆ ଅଛି ଯାହାର ଗୋଟେ ବାହୁ ହଉଛି 12 ମିଟର, ଗୋଟେ ବାହୁ ହଉଛି 12 ମିଟର। ତ ପଡ଼ିଆ ସାରା ଯଦି ଆମେ ଘାସ ଲଗେଇବା 9 ଟଙ୍କା ହିସାବରେ କେତେ ଖର୍ଚ୍ଚ ହବ? ଏଇଭଳିଆ ଅଛି ପିଲେ। Very good. ପ୍ରଥମେ ଆମେ ବାହାର କରିବା ଯେ ତାର କ୍ଷେତ୍ରଫଳ କେତେ ହଉଛି, କେତେ ଏରିଆ ସିଏ ଅଛି। ଏରିଆ 12, ଆଉ 12 ପିଲେ ବାହୁ ଗୁଣନ ବାହୁ, 12 ଗୁଣନ 12 କରିଦବା, 144 ହେଇଗଲା। ଗୁଣନ କରିଦବ ପ୍ରଥମେ, କେତେ ହେଇଗଲା? 144। 9 ଟଙ୍କା ଗୋଟେ ମିଟରକୁ 9 ଟଙ୍କା ହିସାବରେ 144 ମିଟରକୁ ହେଇଗଲା 9 ଚଉ 36 6 3, 9 ଚଉ 36 ଆଉ 3 39, 9 1 9 3 12, 1296 ଟଙ୍କା। 12 ନମ୍ବର ବି ହେଲା ସଠିକ ଉତ୍ତର। ସମସ୍ତେ ଆଦର୍ଶ ପାଇବା ଦରକାର ପିଲେ। ଯେତେ ଜଣ ବି ଆମର କ୍ଲାସ ଜଏନ କରିଛ, ଆମର ଅଲରେଡି ମ୍ୟାକ୍ସିମମ୍ ସବୁ ସରିଗଲାଣି, ରିଭିଜନ କ୍ଲାସ ଏବେ କେବଳ ଚାଲିବ। ତ ଯାହା ପଢୁଛ, ମଡେଲ କ୍ଲାସ ଯାହା ସବୁ ହଉଛି ତାକୁ ପ୍ରାକ୍ଟିସ କର ପିଲେ, ଆଉ 50 ପ୍ଲସ ନମ୍ବର ରଖିଲେ ନିଶ୍ଚିତ ଭାବେ ଆଦର୍ଶ ସିଲେକ୍ସନ ହେଇଯିବ। 13 ନମ୍ବରକୁ ଯିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥର 5 ଗୁଣ, ପ୍ରସ୍ଥ ଯଦି 15 ହଉଛି ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? Very good. ସବୁବେଳେ ମୁଖ୍ୟ କାମ ହେଲା ପ୍ରଶ୍ନ ବୁଝିବା, ତାକୁ ରଫ୍ କରିବା, ତାପରେ ଆନ୍ସର କରିବା। Very good. ଏଠି କହିଛି ଗୋଟେ ଦୈର୍ଘ୍ୟଟା ପ୍ରସ୍ଥର 5 ଗୁଣ। ପ୍ରଶ୍ନ କହିଲା ଆମକୁ ଦୈର୍ଘ୍ୟଟା ପ୍ରସ୍ଥର 5 ଗୁଣ। ଠିକ ଅଛି, ପ୍ରଶ୍ନ ଯାହା କହିଲା। ଆଉ ଆମର ଏଟା ଦୈର୍ଘ୍ୟ, ଏଟା ହେଇଗଲା ପ୍ରସ୍ଥ। ପ୍ରସ୍ଥ କହିଛି 15, ଦୈର୍ଘ୍ୟ ତାର 5 ଗୁଣ, 15 ପଞ୍ଚା 75। କ୍ଷେତ୍ରଫଳ କେତେ ହେବ କହିଛି। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 15 ପଞ୍ଚା 75, 5 ରହିଲା 7, 15 ସତା 105 ଆଉ 7 ମିଶିଗଲେ ପିଲେ ହେଇଗଲା 112। ତ 1125 ହେବ ତାର କ୍ଷେତ୍ରଫଳ, 1125। 15 ପଞ୍ଚା 75, 75ରେ ଆମେ 15 ପଞ୍ଚା 75, 5 7 15 ସତା 105 ଆଉ 7 112। ତାହେଲେ 1125 ହେବ। ଏଠି ଅପସନ ଦେଇନି। ଆମର କେତେ ହେବ ପିଲେ? 1125 ହେବ ରାଇଟ ଆନ୍ସର। 13 ନମ୍ବର ହେଇଗଲା। 14 ନମ୍ବରକୁ ଯିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 256 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 256 ବର୍ଗ ସେଣ୍ଟିମିଟର ହେଲେ ପରିସୀମା କେତେ ହେବ ପିଲେ? ପ୍ରଥମେ ଆମେ ଜାଣିବା ଯେ ବାହୁ କେତେ ହେବ। କଣ ବାହୁ? ଗୋଟେ ବର୍ଗ ଚିତ୍ର ଅଟେ ଏଟା, ଯାହାର ଭିତର ବା ଟୋଟାଲ 256 ହଉଛି। କାହାକୁ ଦୁଇଥର ଗୁଣିଲେ 256 ପିଲେ ନା 16କୁ। ଏଟା ଟିକେ ହିସାବ କରିବ। 15 ଗୁଣନ 15 କଲେ 225 ହଉଛି। 16 ଗୁଣନ 16 କଲେ ଆମର କେତେ ହଉଛି?
196 ହଉଛି ବୋଧେ। 636, 6 1 6 3 9, 6 1 6 ଆଉ 1, ତ ଆମର ହେଇଗଲା କେତେ? 256। ଠିକ ଅଛି। 16 ଆସିଲା କେତେ? 16। ତ ଆମକୁ ପରିସୀମା ପଚାରିଛି। ପରିସୀମା ସମାନ 4ଟା 16, 4 ଗୁଣନ 16, 16 ଚଉ 64। ରାଇଟ ଆନ୍ସର ହେଲା ଅପସନ ଡି। 14 ନମ୍ବର ପିଲେ ଡି ହେବ right answer. Clear? Very good. 15 number, ବହୁତ ଗୁଡାଏ କ୍ୱେଶ୍ଚନ ଅଛି। 15 ନମ୍ବର, ଗୋଟିଏ ଘରର ଚଟାଣର ଦୈର୍ଘ୍ୟ 16 ମିଟର ଓ ପ୍ରସ୍ଥ 7 ମିଟର। ଗୋଟେ ଘର ଅଛି, ଦୈର୍ଘ୍ୟ 16, ପ୍ରସ୍ଥ 7। ବର୍ଗ ମିଟରକୁ 47 ଟଙ୍କା ହିସାବରେ ଟାଇଲ ବିଛେଇଲେ କେତେ ଟଙ୍କାର ଟାଇଲ ବିଛା ହବ? Very good. ଆମକୁ କହିଲା 16 ଆଉ 7, ଏମିତି ଅଛି 16, ଏମିତି ଅଛି 7। ରଫ କାମ କରିବ ସବୁବେଳେ, ହେଲା। 16 ଆଉ 7, ତାର କ୍ଷେତ୍ରଫଳ ବାହାର କଲେ 16 ଗୁଣନ 7, 7 ଗୁଣନ 6 42, 2 ରହିଲା 4, 7 1 7 4 11, 112 ହେଇଗଲା। 112 ବର୍ଗ ମିଟରକୁ ଆମେ 47 ଟଙ୍କାରେ ଗୁଣିବା। 7 ଦୁଣେ 14, 7 1 7 ଆଉ 1 8, 7 1 7, 4 ଦୁଣେ 8, 4 1 4, 4 1 4, 4 8 8 16, 7 4 11 1 12, 4 1 5, 5264 ଟଙ୍କା, 5264। ଡି ହେବ ରାଇଟ ଆନ୍ସର। 15 ନମ୍ବର ପିଲେ ଡି ହେବ କରେକ୍ଟ ଆନ୍ସର। ସବୁବେଳେ ହିସାବ କରିବ। 16 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 133 ବର୍ଗ ସେଣ୍ଟିମିଟର, ପ୍ରସ୍ଥ ଯଦି 7 ହଉଛି, ଦୈର୍ଘ୍ୟ କେତେ ହେବ? ତାହେଲେ ଉତ୍ତର ଦେଇଦିଅ 16 ନମ୍ବର ବିନା ଅପସନ ଦେଖିକି। ବହୁତ ବଢିଆ। ଆମେ ଜାଣିଲେ ଯେ ଆମର 133 ହବ ଦୁଇ ସଂଖ୍ୟାକୁ ଗୁଣନ କଲେ, ତ 7ରେ କେତେ ଗୁଣିଲେ 133 ହବ? ହରଣ କରିଦେବା। 7 1 7, 63, 7 9 63, ମାନେ 7 ଆଉ 19କୁ ଗୁଣିଲେ 133 ହବ। ଯଦି ଦୈର୍ଘ୍ୟ ପ୍ରସ୍ଥଟା 7 ହଉଛି, ଦୈର୍ଘ୍ୟଟା ବାହାରିବ ଆମର 19, ଦୈର୍ଘ୍ୟଟା ବାହାରିବ 19। Very good. ପ୍ରଶ୍ନ ନମ୍ବର 17, ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ? ସୂତ୍ର କଣ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କଣ ପିଲେ? 17 ନମ୍ବର। ବହୁତ ବଢିଆ, ବାହୁ ଗୁଣନ ବାହୁ। 17 ନମ୍ବର ଜାଣିଛେ ଆମେ, ସମାନ ଅଛି ତ ବାହୁ ଗୁଣନ ବାହୁ। 18 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତ କ୍ଷେତ୍ରର ପରିସୀମା 198 ସେଣ୍ଟିମିଟର, ଦୈର୍ଘ୍ୟ ଯଦି 61 ସେଣ୍ଟିମିଟର, କ୍ଷେତ୍ରଫଳ କେତେ ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ଆସିବ ତମର। ଠିକ ଅଛି, ଓକେ। ପ୍ରଶ୍ନ କହିଛି ଗୋଟେ ଆୟତ କ୍ଷେତ୍ରର ପରିସୀମା 198, ଦୈର୍ଘ୍ୟ 61, କ୍ଷେତ୍ରଫଳ କେତେ? ଚାଲ କରିବା। ଆୟତ ଚିତ୍ର କହିଛି, ଠିକ ଅଛି। ପରିସୀମା କହିଛି 198, ଓକେ। ଦୈର୍ଘ୍ୟ 61 କହିଛି, ତ ଏଇଟା ବି 61 ହବ ପିଲେ, ହଁ ନା ନାଇଁ? ବିପରୀତ ବାହୁ ସମାନ, ତ ଆମର 61 ଆଉ 61 ଦୁଇଟା 61 ହେଇଗଲେ ଆମର ହଉଛି 2 ଆଉ 12, 122। ବର୍ତ୍ତମାନ ଆମେ କାଟିଦେଲେ, 8 ରୁ 2 ଗଲା 6, 9 ରୁ 2 ଗଲା 7, 76 ରହିଲା। 76 କୁ ଯଦି ଦୁଇ ଭାଗ କରିଦେବା ଆମେ, ଏଇ ସାଇଡ ଏଇ ସାଇଡ ପାଇଯିବେ 38, ତ ଏଟା ବି 38 ହେଇଗଲା, ଏଇଟା ବି 38 ହେଇଗଲା। 8 1 9, 6 3 9, 98 ଗୁଣନ 2 କଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହଉଛି। ତ ଏବେ ଆମକୁ ପଚାରିଛି ଯେ ଏହାର କ୍ଷେତ୍ରଫଳ କେତେ। ଆମେ କଣ କରିବା? 61 ଗୁଣନ 38 କରିଦେବା ପିଲେ। 8 1 8, 8 କେତେ? 48, 3 1 3, 318, 2318। ଭେରି ଗୁଡ, ଉତ୍ତର ଦେଇ ସାରିଲଣି ସମସ୍ତେ। ଏ ହେବ ରାଇଟ ଆନ୍ସର। 18 ନମ୍ବର ଏ ହେବ ରାଇଟ ଆନ୍ସର।
2318 ବର୍ଗ ସେଣ୍ଟିମିଟର। କ୍ଲିୟର? ଠିକ ଅଛି। 19 ନମ୍ବର ପୁଣି ଦେଖ, ସେଇଭଳିଆ କ୍ୱେଶ୍ଚନ ଆସିଲା। 1 ବର୍ଗ ମିଟରକୁ କେତେ ବର୍ଗ ସେଣ୍ଟିମିଟର? ସେମ୍ କ୍ୱେଶ୍ଚନ ପିଲେ। ବର୍ଗ ମିଟର କହିଲେ ଦୁଇ ସାଇଡ କୁ ମିଟର ମିଟର, ଏଇ ସାଇଡ ବି ମିଟର, ଏଇ ସାଇଡ ମିଟର, ଯାହାକୁ ଆମେ ବର୍ଗ ମିଟର କହୁଛେ। ତ ଏଇ ସାଇଡ କୁ 100 ରହିଲା, ଏଇ ସାଇଡ କୁ ବି 100 ରହିଲା। 100 ଗୁଣନ 100, 2 2 4ଟା 0, 1ରେ 4ଟା 0। 19 ନମ୍ବର ସି ହେବ ରାଇଟ ଆନ୍ସର। ମନେ ରଖ, ଏଇଭଳିଆ କ୍ୱେଶ୍ଚନ ଆସିଲେ ଏମିତି ସମାଧାନ କରିବ, ନହେଲେ ତମେ 100 କରିଦବ, ମୁଁ ଜାଣିଛି ପିଲେ। ଏଇଭଳିଆ ସମାଧାନ କରିବ, ହେଲା? ଠିକ ଅଛି। ତାପରେ ବଢିବା ପ୍ରଶ୍ନ ନମ୍ବର 20କୁ। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ଦୈର୍ଘ୍ୟ ଯଦି 36 ହେଉଛି, ପରିସୀମା କେତେ ହେବ ବା ଏହାର ଚାରି ପାଖରେ ବୁଲିଲେ କେତେ ବାଟ ଅତିକ୍ରମ କରିବ? ଟିକେ ଶୀଘ୍ର ଶୀଘ୍ର ହଉଛି, କିଛି କଥା ନାହିଁ, ତଥାପି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। ବହୁତ ବଢିଆ। ଠିକ ଅଛି। କଣ କହିଛି ଦେଖ, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 900। ଓକେ, ଆୟତକ୍ଷେତ୍ର ଟୋଟାଲ ହଉଛି 900, ଦୈର୍ଘ୍ୟ ଯଦି 36 ହେଲା, ପ୍ରସ୍ଥ ଆମେ ବାହାର କରିବା। ଆମେ କଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଥାଏ, ତ 36 ହରଣ କରିଦେଲେ। କଣ କରିଦେଲେ? ହରଣ କରିଦେଲେ ବୋଲି। ତ ଆମେ ପ୍ରଥମେ କାଟିବା 3ରେ, 3 1 3, 3 ଦୁଣେ 6, 3 3 9, 3 0 0 3। ପୁଣି 3ରେ କାଟିଲେ 3 ଚଉ 12, 3 1 3, 3 0 0 3 0 0। 4ରେ କାଟିଲେ 25 ଚଉ 100। ତ ଆମେ ଏଟା ପାଇଗଲେ 25। ଏବେ କହିଛି ପରିସୀମା କେତେ ହେବ ସବୁଆଡେ ବୁଲିଲେ, ତ 36 ଯୋଗ 25 କରିଦେଲେ 61 ହେଇଗଲା, ଗୁଣନ 2, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ତ ଏହା 22 ମିଟର। 20 ନମ୍ବର ବି ହେବ ରାଇଟ ଆନ୍ସର। ବୁଝିପାରୁଛ? ତ ପ୍ରଶ୍ନଟାକୁ ବୁଝିକି ୱାନ୍ ବାଇ ୱାନ୍ ସମାଧାନ କରିବ। ଯୋଉ ପିଲାମାନେ ଅଲରେଡି ବୁଝି ସାରିଛନ୍ତି, ଶୀଘ୍ର ଶୀଘ୍ର କରିଦଉଛନ୍ତି। ଯୋଉମାନେ ଟିକେ ବୁଝି ନ ପିଲେ, ଧୀରେ ଧୀରେ ଆରାମରେ କରିବ, ଏଇ ଭଳିଆ କରିବ, ହେଲା। 21 ନମ୍ବର, ଏକ ବର୍ଗ କ୍ଷେତ୍ରର ପରିସୀମା ଯଦି 96 ଡେସିମିଟର ହଉଛି, ତାହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର ହବ? ଟୋଟାଲ ହଉଛି 96, ମାନେ ଚାରି ଭାଗ କରିଦେଲେ 4 ଦୁଣେ 8, 4 ଚଉ 16, ଗୋଟେ ଗୋଟେ ବାହୁ ପଡିଲା 24, ହଁ ନା ନାଇଁ? 24, 24 କୁ ଯଦି ଆମେ କଣ କଲେ ନା କ୍ଷେତ୍ରଫଳ ବାହାର କରିବା, 24 ଗୁଣନ 24, 4 ଚଉ 16, 4 ଦୁଣେ 8 କି 9, 2 ଚଉ 8, 2 ଦୁଣେ 4, ତ 5 7 6 ବର୍ଗ ଡେସିମିଟର। କେତେ ହେଲା ପିଲେ? 21 ନମ୍ବର ଡି ହେଲା ରାଇଟ ଆନ୍ସର। 21 ନମ୍ବର ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 22, ଏକ ବର୍ଗ କିଲୋମିଟରକୁ କେତେ ମିଟର? ବର୍ଗ କିଲୋମିଟର, କିଲୋମିଟରକୁ କେତେ ପିଲେ? ସେଇଟା ବାହାର କରିଦେଲେ ହେଇଗଲା। 1000, 1000 ଗୁଣନ 1000, 3 3 6ଟା 0। 22 ନମ୍ବର ସି ହେଲା କରେକ୍ଟ। ବୁଝି ହଉଛି? Very good. 23 number, ଚାଲ ଶୀଘ୍ର ଶୀଘ୍ର କହିଲେ ଆଉ ଗୋଟେ ପାଠ ଆମେ କମ୍ପ୍ଲିଟ କରିଦେବା। ପ୍ରତି ବର୍ଗ ମିଟରକୁ 15 ଟଙ୍କା ହିସାବରେ ଏକ ଦରଜି ଏକ ବର୍ଗାକାର କପଡ଼ାକୁ 240 ଟଙ୍କା ରଖିଲା, ତେବେ କପଡ଼ା ଦୈର୍ଘ୍ୟ କେତେ ଥିଲା ପିଲେ? ବର୍ଗ ମିଟରକୁ 15 ଟଙ୍କା ଦେଲା, ସ୍କୋୟାର ମିଟର ମାନେ ଗୋଟେ ମିଟର ଚାରି ସାଇଡ କୁ ସେ 15 ଟଙ୍କା ଦେଲା, କେତେ ମିଟର କିଣିଲା ଯେ 240 ଟଙ୍କା ଦେଲା? ଆଚ୍ଛା, କିଏ କହିପାରିବ? 23 ନମ୍ବର, ଚାଲ ତାକୁ ଟିକେ ସମାଧାନ କରିବା। ମତେ ଯାହା ଲାଗୁଛି ପ୍ରଶ୍ନଟି ଭୁଲ ଅଛି ଭଳିଆ ଲାଗୁଛି, କିଛି କଥା ନାହିଁ। ଆମେ ଜାଣିଲେ ଗୋଟେ ବର୍ଗ ମିଟରକୁ ସେ କେତେ ଟଙ୍କା ଦଉଛି? 15 ଟଙ୍କା, ହଁ ନା ନାହିଁ? ବର୍ଗ ମିଟର ପିଛା 15 ଟଙ୍କା, ତାହେଲେ 240 ଆମେ ନେଲେ, 240 କୁ 15ରେ ହରଣ କରିଦେଲେ ଯିବ କି ପିଲେ? 15 1 15, ରହିଲା 90, 15 190, ହଁ ନା ନାଇଁ? ଠିକ ଅଛି, 16 ହେଲା। ଯଦି 16 ହେଲା ତାହେଲେ ଆମକୁ ପଚାରିଛି ଦୈର୍ଘ୍ୟ କେତେ, କେଉଁ କେଉଁ ପଣିକିଆରେ ଯିବ 16? 8ରେ ଯିବ, ଏଠି 8 ଦେଇନି ତ 4 ମିଟର ହବ ଆଉ ହେଲା। 23 ନମ୍ବର ସି ହବ ରାଇଟ ଆନ୍ସର। 4 4 4 ଚଉ 16 ନା, ହଁ ନା ନାଇଁ? ଭେରି ଗୁଡ, 4 ହବ ରାଇଟ ଆନ୍ସର। ବର୍ଗାକାର କପଡ଼ା କହିଛି ଏଠି, ବର୍ଗାକାର କହିଛି, ଓକେ, ତାହେଲେ ଏଠି ବର୍ଗାକାର କହିଛି, ବୋଥ ସାଇଡ କୁ 4 4 ରହିବ। 24 ନମ୍ବର କ୍ୱେଶ୍ଚନ, ଏକ ଆୟତାକାର ଖେଳ ପଡ଼ିଆର ଦୈର୍ଘ୍ୟ 19 ମିଟର, ପ୍ରସ୍ଥ 4 ମିଟର। ପ୍ରତି 1 ମିଟରରେ ଜଣେ ଲୋକ ଛିଡା ହେଲେ ପଡ଼ିଆର ଚାରିପାଖରେ କେତେ ଜଣ ଠିଆ ହେବେ ଏବଂ ପଡ଼ିଆର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ପ୍ରଶ୍ନ ବୁଝିପାରିଲ? ଗୋଟେ ଆୟତାକାର ପଡ଼ିଆ ଅଛି, ଦୈର୍ଘ୍ୟ ଅଛି 19, ପ୍ରସ୍ଥ ଅଛି 4, ପ୍ରତ୍ୟେକ ମିଟରରେ ଜଣେ ଲେଖା ଠିଆ ହେବେ, ମାନେ ପରିସୀମା ବାହାର କରିବା ଏଠି ଏଇଭଳିଆ ଠିଆ ହେବେ ଗୋଟେ ଗୋଟେ ମିଟରରେ, ଆଉ ଭିତରେ କ୍ଷେତ୍ରଫଳ କେତେ ହେବ? ପ୍ରଥମେ କ୍ଷେତ୍ରଫଳ ବାହାର କରିବା ଚାଲ। 19 ଗୁଣନ 4, 4 ନୂଆ 36, 6 ରହିଲା 3, 4 1 4 3 7, 76 ହେଲା, ତ ଏଇଟା ହବ। ଏବେ ଆମେ ଯିବା 19 ଯୁଗ 4 ସମାନ 23 ଗୁଣନ 2 ସମାନ 46, ଏଇଟା ହଉଛି ପରିସୀମା, ଏଇଟା ହଉଛି କ୍ଷେତ୍ରଫଳ। ବି ହେଲା କରେକ୍ଟ ଆନ୍ସର। Very good. 25 number, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେଲେ ପରିସୀମା କେତେ? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ମାନେ ଗୋଟେ କାହାକୁ ଦୁଇଥର ଗୁଣିଲେ 225 ହବ ନା 15 ଗୁଣିବ, ଏଟା ଗୋଟେ ଗୋଟେ କରି କରିବ, 15 ଗୋଟେ ବାହୁ ହେଲେ ପରିସୀମା କେତେ ହେବ ନା 15 ଗୁଣନ 4, 15 ଚଉ 60। ଏ ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 26, 1 ବର୍ଗ ମିଟରକୁ କେତେ ବର୍ଗ ସେଣ୍ଟିମିଟର? ସେମ୍ କ୍ୱେଶ୍ଚନ ପିଲେ, 26 ନମ୍ବର, ଏଇଟା ଶିଖିଥାଅ। ଆମେ ଜାଣିଗଲେ ମିଟର କହିଛି, ମିଟରକୁ କେତେ ସେଣ୍ଟିମିଟର ନା 100, ଏଇ ସାଇଡ କୁ 100 ହେଲେ ଏଇ ସାଇଡ କୁ 100, 100 ଗୁଣନ 100 ପିଲେ, ମାନେ ଦୁଇଟା ଶୂନ ଦୁଇଟା ଶୂନ ଚାରିଟା ଶୂନ। 26 ନମ୍ବର ବି ହେଲା ରାଇଟ। ଆଉ ବୁଝିଗଲ ନା? ଭେରି ଗୁଡ। ତ ଏଇଭଳିଆ ଲେଖିଦେବ, ଆରାମରେ କରିପାରିବ। 27 ନମ୍ବର କ୍ୱେଶ୍ଚନ, ଏକ ବର୍ଗ ଡେସିମିଟରକୁ କେତେ ବର୍ଗ ସେଣ୍ଟିମିଟର? ଏଟା ଡି ହବ ନିଶ୍ଚିତ ଭାବେ। ଡେସି କହିଲେ 10, 10 ମିଟରକୁ କେତେ ସେଣ୍ଟିମିଟର ନା 10 ମିଟରକୁ ଆମର 1000 ସେଣ୍ଟିମିଟର, ଏଇ ସାଇଡ କୁ 1000, 1000 ଗୁଣନ 1000, ଏଠି ଅପସନ ଦେଇନି ତ ଆମର ଟିକେ ଭୁଲ ହବ 27 ନମ୍ବର, ତଥାପି ଆମେ ଡି କରିଦେବା ଯୋଉଟା ହାଇଏଷ୍ଟ ଅଛି। 28 ନମ୍ବର, 1 ବର୍ଗ ମିଟରକୁ କେତେ ବର୍ଗ ଡେସିମିଟର? 1 ମିଟରକୁ 10 ସେଣ୍ଟିମିଟର ଡେସିମିଟର, ହଁ ନା? 1 ଡେସିକୁ 10 ସିଏମ ନା, ତ 1 ମିଟରକୁ 100 ସିଏମ ମାନେ 10 ଡେସିମିଟର, ଏଇ ସାଇଡ କୁ 10, ଏଇ ସାଇଡ କୁ 10, 10 ଗୁଣନ 10 100 ବର୍ଗ ଡେସିମିଟର। 28 ନମ୍ବର ପିଲେ ଆମର କଣ ହେବ? ଏଠି ସେଣ୍ଟିମିଟର କହିଥିଲା, ଠିକ ଅଛି, ଏଠି ରାଇଟ ହେବ ଅପସନ ବି। 29 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 7 ସେଣ୍ଟିମିଟର, ଦୈର୍ଘ୍ୟ ଯଦି 24 ହେଉଛି କ୍ଷେତ୍ରଫଳ କେତେ ହେବ? ଫଟାଫଟ କହିଦିଅ ପିଲେ। ବହୁତ ବଢିଆ, ଭେରି ଗୁଡ। ଏଠି କଣ ହେଇଛି ଦେଖ, ଆମର ଡିଫରେନ୍ସ କେତେ କହିଛି ନା ଡିଫରେନ୍ସ କହିଛି ଆମର କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଗୋଟେ 24 ହେଲେ ଆଉ ଗୋଟେ 7 କମ କରିଦେଲେ ଆଉ ଗୋଟେ ହେଲା 17, 17 ଗୁଣନ 24 କରିବେ ହେଲା, ତ ରାଇଟ୍ ଆନ୍ସର କେତେ ହେଲା ପିଲେ? 17 ଗୁଣନ 24 ଯେତେବେଳେ କରିଦେଲ ସମସ୍ତେ, 408 ବର୍ଗ ସେଣ୍ଟିମିଟର। ଏ ହେଲା ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ କ୍ଷେତ୍ରଫଳର, ତାପରେ ଆଉ ଗୋଟେ ଚାପ୍ଟର ପଢିବା। 30 ନମ୍ବର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମାର ଅଙ୍କଦ୍ୱୟ ସମାନ ହେଲେ ବାହୁ କେତେ ହେବ? ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ପରିସୀମା ସେତିକି, ତାହେଲେ ଗୋଟେ ବାହୁକୁ କେତେ ହେବ? Very good. ଏଠି ଆମେ କଣ ହବ? 4 ହେବ ରାଇଟ୍ ଆନ୍ସର, କାରଣ 4 ଗୁଣନ 4 କଲେ ବି 16 ହଉଛି ଆଉ 4 ଗୁଣନ ବାହୁ କଲେ ବି 16 ହଉଛି। ଏଟା ଆମର କ୍ଷେତ୍ରଫଳ ଉପରେ ଆମେ ଡିସ୍କସ କଲେ। ଏବେ ଚାଲ ପିଲାମାନେ ଆଉ ଗୋଟେ ପାଠ ପଢିବା, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ସମସ୍ତେ ଜାଣିଛ ପୂର୍ବବର୍ତ୍ତୀ ସଂଖ୍ୟା କଣ, ପରବର୍ତ୍ତୀ ସଂଖ୍ୟା କଣ, ବଡ ସଂଖ୍ୟା କଣ, ସାନ ସଂଖ୍ୟା କଣ, ସ୍ଥାନୀୟ ମାନ କଣ। ତ ଆମେ ସିଧାସଳଖ କ୍ୱେଶ୍ଚନ କୁ ଯିବା, ଶୀଘ୍ର ଶୀଘ୍ର ଡିସ୍କସ କରିବା, ଟାଇମ ୱେଷ୍ଟ କରିବା ନାହିଁ। 1 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? କହିଦିଅ ଟିକେ ଶୀଘ୍ର। ସାନ ସଂଖ୍ୟା ପଚାରିଛି ପିଲେ। ଭେରି ଗୁଡ, ଆମର 10 ଅୟୁତ, 5 ଅଙ୍କ କହିଛି 10,000 ବା 1 ଅୟୁତ। ଡି ହେବ ରାଇଟ୍ ଆନ୍ସର, 1 ନମ୍ବର ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 2, 1 ଲକ୍ଷକୁ କେତେ ହଜାର? 1 ଲକ୍ଷକୁ କେତେ ହେବ? 100,000 ଜାଣିଛ ସମସ୍ତେ, 1 ଲକ୍ଷ ସମାନ 100,000। 3 ନମ୍ବର, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସମସ୍ତେ ଜାଣିଛ ପିଲେ, 1 ଅଙ୍କ 9ଟି, 2 ଅଙ୍କ 90ଟି, 3 ଅଙ୍କ 900ଟି, 4 ଅଙ୍କ 9000ଟି। ରାଇଟ୍ ଆନ୍ସର ହେବ 2 ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ପ୍ରଶ୍ନ ନମ୍ବର 4, 1 ଲକ୍ଷ ସମାନ କେତେ ଶହ? ପିଲେ ଦେଖ କେମିତିଆ ପ୍ରଶ୍ନ ପଚାରିଛି। 1 ଲକ୍ଷ ସମାନ 100,000, ଆମେ ଜାଣିଛେ 1 ଲକ୍ଷ ସମାନ 100,000। 1 ଲକ୍ଷ ସମାନ କେତେ ଶହ? କେତେ ଶହ ହେବ? 1000 ଶହ। ଭେରି ଗୁଡ, ଡି ହେବ। 5 ନମ୍ବର କ୍ୱେଶ୍ଚନ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ବଡ ସଂଖ୍ୟାଟି କେତେ ପିଲେ? ଜାଣିଛ ହେଲା, ଶୀଘ୍ର ଶୀଘ୍ର କହିଦିଅ, ଆମେ କ୍ୱେଶ୍ଚନ ସବୁ ଡିସ୍କସ କରିନେବା। ଭେରି ଗୁଡ, 9900, ଏଟା ଆମର 9 ଅୟୁତ 9999, ବି ହେଲା ନା, 5 ନମ୍ବର ବି। ପ୍ରଶ୍ନ ନମ୍ବର 6, ମାସକୁ 25,000 ଟଙ୍କା ଲେଖା ବ୍ୟାଙ୍କରେ ରଖିଲେ କେତେ ମାସରେ 1 ଲକ୍ଷ ଟଙ୍କା ହୋଇପାରିବ? ମାସକୁ 25,000 ରଖିବା ପିଲେ, କେତେ ମାସ ହେଲେ ଲକ୍ଷ ହବ? ଭେରି ଗୁଡ, 2 ମାସକୁ 50, ପୁଣି 2 ମାସକୁ 50, 50 50 ମିଶିକି 100,000। ରାଇଟ୍ ଆନ୍ସର ହବ ଅପସନ ଏ, 4 ମାସରେ 1 ଲକ୍ଷ। ଏଠି ଜାଣିଛ ସମସ୍ତେ। ନେକ୍ସଟ ଯିବା 7 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? 5 ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟା କେତେ ଅଧିକ? 7 ନମ୍ବର ନା, ଏଟା ହେଇଗଲା 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଏଟା ହେଇଗଲା 5 ଅଙ୍କ ବିଶିଷ୍ଟ ବଡ ସଂଖ୍ୟା, ଡିଫରେନ୍ସ ହେଲା 1, ବି ହେଲା କରେକ୍ଟ। ପ୍ରଶ୍ନ ନମ୍ବର 8, ଏକ ସଂଖ୍ୟାର ନାମ ହଉଛି 7,00,770, ତେବେ ସଂଖ୍ୟାଟି କେତେ? 7,00,770 କେତେ ହେବ? ପ୍ରଥମେ ଆମେ 70କୁ ଖୋଜିବା। ଏଟା ଗୋଟେ 70 ଅଛି, ଏଟା ଗୋଟେ 70 ଅଛି, ବାକି କାଟିଦେଲେ 1 10 ଶତ ହଜାର ଅୟୁତ ଲକ୍ଷ, 7 ଲକ୍ଷ 700 ଏଇଟା ଅଛି। ରାଇଟ୍ ଆନ୍ସର ହେଲା ସି। 8 ନମ୍ବର ସି ହେବ କରେକ୍ଟ ଆନ୍ସର। ବୁଝି ହଉଛି? 9 ନମ୍ବର ପ୍ରଶ୍ନ, 12,212 କୋଉଟା ହବ ପିଲେ? 1212। 9 ନମ୍ବର, ବହୁତ ବଢିଆ, ଭେରି ଗୁଡ। ବାକି ମାନେ ବି ଶୀଘ୍ର କହିଦିଅ। ଅପସନ ଏ ହେବ ରାଇଟ୍ ଆନ୍ସର, 12,212। 1 10 ଶତ, ଶହ ଏଠି ସରିଲା, ହଜାର ଏଠି ସରିଲା, 12,000। ଓକେ, ଭେରି ଗୁଡ। 10 ନମ୍ବର, 20,050ରେ କେତୋଟି ଶୂନ ଅଛି? 20,050ରେ କେତୋଟି ଶୂନ ଅଛି? 10 ନମ୍ବର। 20,050, 1 10 ଶତ ହଜାର ଅୟୁତ, 2 1 3ଟା ଶୂନ। ବୁଝିଲା? 10 ନମ୍ବର ସି। ବହୁ ଜଣ କରେକ୍ଟ ଆନ୍ସର ଦେଇଛନ୍ତି, ଜଣେ ଦି ଜଣ ପିଲା ଏ କହିଛନ୍ତି, ଏ ହେବନି ପିଲେ। 11 ନମ୍ବର, କମା ବ୍ୟବହାର, ଏଟା ଇମ୍ପୋର୍ଟାଣ୍ଟ, ଟିକେ ପଢିଥିବ। କମାର ବ୍ୟବହାର କ୍ଲାସ 5 ରେ ଅଛି। ଏଠି ଆମେ କମା ଯଦି ବ୍ୟବହାର କଲେ କେଉଁଟା ଠିକ ହେବ ଦେଖିକି କୁହ। 11 ନମ୍ବର କୋଉଟା ଠିକ ଅଛି ଏଠି? ବହୁତ ବଢିଆ, ଡି ହେବ। ଆମେ ଜାଣିଥିଲେ ତିନିଟା ପରେ ମାନେ 1 10 ଶତ ହଜାର ପରେ ଗୋଟେ କମା ରହିଥାଏ, ଲକ୍ଷ ପରେ ଗୋଟେ, ମାନେ 8,56,459 ପଢିଥାଉ ଆମେ। ଡି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 12, 10,000 ଟଙ୍କାକୁ 200 ଟଙ୍କିଆ ନୋଟ କରି ଆଣିଲେ କେତୋଟି 200 ଟଙ୍କିଆ ହେବ? ଅପସନ ନ ଦେଖିକି କୁହ ପ୍ରଥମେ। 12 ନମ୍ବର, 10,000 ଟଙ୍କା ଆମର ଆଣିବାର ଅଛି, କେତେଟା 200 ଟଙ୍କିଆ ନୋଟ ହବ? ମାନେ ପାଞ୍ଚଟା 200କୁ 1000, 200 ଗୁଣନ 5କୁ 1000। ତ ଆମେ କେତେ 10,000 କରିବାର ଅଛି, 10 ଥର 50ଟା। ରାଇଟ୍ ଆନ୍ସର ହେବ 50ଟି ଆମର 200 ଟଙ୍କିଆ ନୋଟକୁ 10,000 ହେବ। 500 ହବନି ରେ, 50ଟା ହବ। ମାନେ ପାଞ୍ଚଟାକୁ 1000, 10 ଗୁଣ କଲେ 10,000, 5 ଗୁଣନ 10 50ଟି ଦରକାର। ଏଟା ବୁଝିବ। ନେକ୍ସଟ ପଢିବା 13 ନମ୍ବରକୁ। ଏହି ସଂଖ୍ୟାରେ 3 ଏବଂ 5ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? 3 ଏବଂ 5ର ବିୟୋଗ ଫଳ କେତେ? 3ର ସ୍ଥାନୀୟ ମାନ 3000, 5ର ସ୍ଥାନୀୟ ମାନ 50, ବିୟୋଗ କରିଦେଲେ ହେଉଛି ଆମର 2950। 13 ନମ୍ବର ସି ହେଲା ରାଇଟ୍। 14 ନମ୍ବର ପ୍ରଶ୍ନ, ଏହି ସଂଖ୍ୟାରେ 8 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନ ଠାରୁ 10 ଗୁଣ କମ ହେଇଯିବ? କେଉଁଠାରେ ରଖିଲେ ପିଲେ 10 ଗୁଣ କମ ହେଇଯିବ? 14 ନମ୍ବର, ବର୍ତ୍ତମାନ 800 ଅଛି, 10 ଗୁଣ କମ ମାନେ କଣ? 10 ଗୁଣକୁ 80, 8ର 80 ଦଶା 800 ନା, 80 ସ୍ଥାନକୁ ଆସିଯିବ ସେ ଦଶକ ସ୍ଥାନକୁ। ତ ରାଇଟ୍ ଆନ୍ସର ହେବ ଅପସନ ବି, ଆମେ ତାକୁ ଦଶକ ସ୍ଥାନରେ ରଖିବା। ନେକ୍ସଟ ପଢିବା 15 ନମ୍ବର, ଏକ ଅୟୁତକୁ କେତେ ଦଶ? ଆମେ ଜାଣିଛେ 15 ନମ୍ବର, 10,000କୁ 1 ଅୟୁତ, ମାନେ ହଜାରେଟା 10କୁ 1 ଅୟୁତ। ରାଇଟ୍ ଆନ୍ସର ହେବ ସି। 15 ନମ୍ବର ସି ହେବ ରାଇଟ୍ ଆନ୍ସର। 16 ନମ୍ବର, 100,000କୁ କଣ ବୋଲି ପଢିବା ପିଲେ? 100,000କୁ ଆମେ କଣ ବୋଲି ପଢିବା? 16 ନମ୍ବର। 100,000କୁ 1 ଲକ୍ଷ, ଭେରି ଗୁଡ। 16 ଡି ହେଲା। 17, 14,952ରେ କାହାର ସ୍ଥାନୀୟ ମାନ ସବୁଠାରୁ ଅଧିକ? କାହାର ସ୍ଥାନୀୟ ମାନ ସବୁଠାରୁ ଅଧିକ? ଏଇଟା ବହୁତ ସହଜ ପାଠ, ତମେ ଶୀଘ୍ର ଶୀଘ୍ର କହିଦିଅ, ଆମେ ଆଗକୁ ଆଗକୁ ବଢିବା। 1, ଭେରି ଗୁଡ, 1 ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 18 କୁ। ବିସ୍ତାରିତ ରୂପରେ ଲେଖିଲେ କୋଉଟା ହବ ପିଲେ? 18 ନମ୍ବର, ଏହି ସଂଖ୍ୟାକୁ ଆମେ ଯଦି ବିସ୍ତାରିତ ରୂପରେ ଲେଖିବା କେତେ ହେବ? 7 5 4 3 2 6, 20 6 ଥିବ, 20 6 ଅଛି, 300 ଅଛି, 4000 ଅଛି, 5 ଅଛି, 7 ଅଛି, ତାହେଲେ ବି ହେବ। 18 ନମ୍ବର ବି ହେବ। ନେକ୍ସଟ ବଢିବା 19 ନମ୍ବରକୁ। 65,432କୁ ଆବାକସରେ ତିଆରି କଲେ 5ଟି ମାଲି କେଉଁ ସ୍ଥାନରେ ରହିବ? କେତେ ନମ୍ବର ସ୍ଥାନରେ ଆମେ 5ଟି ଗୋଟି ରଖିବା? 19 ନମ୍ବର, ଏଇଭଳି ଆବାକସ କଲେ 5ଟି ଗୋଟି ମାନେ ହଜାର ଘରେ ଅଛି, 1 10 ଶତ ହଜାର, ତ ଡି ହେଲା ରାଇଟ୍ ଆନ୍ସର। 19 ନମ୍ବର କଣ ହେବ? ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 20, ପ୍ରତିଦିନ କେତେ ଟଙ୍କା ରଖିଲେ 200 ଦିନରେ 1 ଲକ୍ଷ ହେବ? ମାନେ 100,000 ହେବ। କେତେ ଟଙ୍କା ରଖିବ? 20 ନମ୍ବର ସି ହେବ କରେକ୍ଟ ଆନ୍ସର। ଦିନକୁ ଯଦି 500 ଟଙ୍କା ରଖିବା, 500 ଗୁଣନ 200 କରିଦେଲେ ଆମର 1 ଲକ୍ଷ ହଉଛି। 21 ନମ୍ବର, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପ୍ରଶ୍ନ ନମ୍ବର 21, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାଲ ଚାଲ ଶୀଘ୍ର କହିଦିଅ। 9ଟି, ବହୁତ ବଢିଆ। 1 ଲକ୍ଷରେ କେତେଟା ଶୂନ ଅଛି? 1 ଲକ୍ଷରେ କେତୋଟି ଶୂନ ଅଛି? 5ଟି ଶୂନ ହବ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। 22 ନମ୍ବର ବି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 23, 6 ଲକ୍ଷ 4 ଅୟୁତ 5,506କୁ ଅଙ୍କରେ ଲେଖିଲେ କେତେ ହେବ? ଚାଲ ଚାଲ କହିଦିଅ ସମସ୍ତେ। ଆମେ ଗଣିବା 506 ପ୍ରଥମେ ଦେଖିବା। ଏଠି 506 ଅଛି, ଏଠି 506 ଅଛି ପିଲେ। ସହଜରେ କେମିତି କରିବ ଦେଖ, ବାକି ଆମେ କାଟିଦେଲେ। ଏବେ ଆମେ ଗଣିବା 6 ଲକ୍ଷ 4 ଅୟୁତ 5,000। 5,000 ଏଠି ନାହିଁ, ଅଛି କି ନାହିଁ? ତ ରାଇଟ୍ ଆନ୍ସର ହେଇଗଲା ସି। 23 ନମ୍ବର ସି ହେଲା କରେକ୍ଟ ଆନ୍ସର। ବୁଝି ହଉଛି ନିଶ୍ଚିତ ଭାବେ। 24 ନମ୍ବର କ୍ୱେଶ୍ଚନ, ୟାକୁ କିପରି ପଢିବା ପିଲେ? 1 10 ଶତ ହଜାର ଅୟୁତ ଲକ୍ଷ, କେତେ ପଢିବ ଟିକେ କହିଲ? 2,50,346, 2,50,346, ଅପସନ ଡି ହେବ କରେକ୍ଟ ଆନ୍ସର। ହେଲା, ଏଠି 3000 କହିଛି, ଏଟା ହବନି। 24 ନମ୍ବର ଡି ହେବ ରାଇଟ୍। ପ୍ରଶ୍ନ ନମ୍ବର 25, 6 ଏବଂ 3 ଅଙ୍କର ସ୍ଥାନୀୟ ମାନର ଯୋଗ କେତେ? ଏଠି 6 ଏବଂ 3 ର ଯୋଗ କଲେ କେତେ ହେବ ପିଲେ? 6 ର ସ୍ଥାନୀୟ ମାନ 6000, 3 ର ସ୍ଥାନୀୟ ମାନ 30, ଦୁଇଟା ଯାକ ମିଶିଗଲେ ହଉଛି 6030। 25 ନମ୍ବର ଏ ହେଲା କରେକ୍ଟ ଆନ୍ସର। 25 ନମ୍ବର ଏ ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 26, ଏହି ସଂଖ୍ୟାରେ ମାନେ ଏଇଥିରେ 2 ଏବଂ 5 ର ସ୍ଥାନୀୟ ମାନର ଆଉ ଗୋଟେ କେତେ ଗୁଣ, ମାନେ ଦୁଇଟା 5 ର କେତେ ଗୁଣ, 2 ର ସ୍ଥାନୀୟ ମାନଟା 5 ର ସ୍ଥାନୀୟ ମାନର କେତେ ଗୁଣ? ଚାଲ କହିଦିଅ ସମସ୍ତେ। 2 ର ସ୍ଥାନୀୟ ମାନ ହେଇଗଲା 2000, 5 ର ସ୍ଥାନୀୟ ମାନ ହେଇଗଲା 500, 500ରେ କେତେ ଗୁଣିଲେ ହବ 26 ନମ୍ବର, ମାନେ 4 ଗୁଣିଲେ। 26 ନମ୍ବର ସି ହେଲା କରେକ୍ଟ ଆନ୍ସର। 27 ନମ୍ବର, 10,000କୁ କେତେ ଲକ୍ଷ? 27 ନମ୍ବରଟା ମୁଁ କହିଦଉଛି ଦେଖ। 10,000 କହିଲେ ଆମର 1 ବିଭକ୍ତ 10, 10 ଭାଗରୁ ଗୋଟେ, କାରଣ ଆଉ 10ଟା ହେଲେ ଯାଇ ଆମର 100,000 ହବ, ମାନେ 10 ବାଇ 10 ହେଲେ ସିନା 1 ହବ, ତ 10 ଭାଗରୁ ଗୋଟେ ଭାଗ ହଉଛି। 28 ନମ୍ବର, 80,080 କୋଉଟା ଅଟେ? 80,080 ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ ହବ? ବହୁତ ସହଜ। 28 ନମ୍ବର ଦେଖ ପିଲେ କେମିତି କରିବ। 80,080 ବର୍ତ୍ତମାନ ଲେଖିଥିଲେ ଆମେ 80,080, 10ଟି ନୋଟ ମାନେ ବିଭକ୍ତ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ରାଇଟ ଆନ୍ସର ହେବ ଅପସନ ଡି। 28 ନମ୍ବର ଡି ହେବ, ତମେ ଏଟା ସି କରିଦବନି। 28 ନମ୍ବର ପିଲେ ଡି ହେବ, ପ୍ରୋସେସ ଶିଖିଥାଅ, ବୁଝିଲା? ମୁଁ ଜାଣିଥିଲି ସମସ୍ତେ ସି କରିବ ବୋଲି, ସି ହେଲେ ଫେଲ, ଆମର ଡି ହେବ। ମନେକର ମୁଁ ତମକୁ ପଚାରିଲି କେତୋଟି 5 ଟଙ୍କି ହେଲେ 50, କେତୋଟି 10 ଟଙ୍କି ହେଲେ 50 ହବ, 50 ହରଣ 10 କରିଦେଲେ 5 ହେଇଗଲା, ବୁଝିହଉଛି? ଓକେ, 29 ନମ୍ବର ହରଣ 10 କରିଦେଲେ ପାଇଯିବା ଆମେ। ଏହି ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? 506032, ତ 506032, ବି ହେଲା ରାଇଟ ଆନ୍ସର। 30 ନମ୍ବର ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ। ଆଉ କେତେଟା ଅଛି ରେ? ଦୁଇଟା ଅଛି। 30 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 30 ନମ୍ବର, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ସି ହେଲା ରାଇଟ ଆନ୍ସର। ଆମର କେତେ? 1 ଲକ୍ଷ, 1 ଅୟୁତ ହବ, ସରି, 1 ଅୟୁତ 10,000। 31 ନମ୍ବର, 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 900। ଭେରି ଗୁଡ ପିଲେ, ବି ହେଲା ରାଇଟ ଆନ୍ସର। ତ ଏହା ଥିଲା ଦୁଇଟା ଚାପ୍ଟର ଡିସ୍କସ କଲେ। ପୁଣି ଆମେ ନେକ୍ସଟ କ୍ଲାସରେ ପୁଣି କିଛିଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ କରିବା, ତାପରେ ରିଭିଜନ କରିବା। ତ ସମସ୍ତ ମଡେଲ କ୍ଲାସ ମଧ୍ୟ କେହି ମିସ୍ କରିବନି, ଆଉ କ୍ଲାସ ସବୁକୁ ପ୍ରାକ୍ଟିସ କର, କାରଣ ପରୀକ୍ଷା ପାଇଁ ଆମ ପାଖରେ ମାତ୍ର ଅଳ୍ପ ଦିନ ରହିଲା। ଓକେ, ଦେଖ ନେକ୍ସଟ କ୍ଲାସରେ ପିଲାମାନେ। Thank you, take care.